Welcome to my YouTube channel Little Nine. ତ ଏବେ ଆମେମାନେ ଟିକେ ଯାଉଛୁ ଆଜି ଯାଜପୁର ଟାଉନ୍ ବୁଲିବାକୁ। କ'ଣ ପାଇଁ ଯାଉଛୁ ତ ସେଠି ଗଲା ପରେ ଆପଣଙ୍କୁ ଜଣାପଡ଼ିବ। ଏପଟେ ଚାଲନ୍ତୁ, ସେଠିକି ଯିବା। ତ ପୁରା ଲମ୍ବା ରାସ୍ତା ପଡ଼ିଛି, ଦେଖିବା କେତେବେଳେ ଯାଇକି ପହଞ୍ଚୁଛୁ ଆମେ ଏବେ। ଦିଦି ପୁରା ଗାଡ଼ି ଶହେ ଶହେରେ ଚଲାଉଛନ୍ତି ଆମର।
ଏଇଟା ଆମ ଯାଜପୁର ଏଠି ମହୋତ୍ସବ ଯୋଉ ହେଉଛି, ଜିଲ୍ଲାସ୍ତରୀୟ ମହୋତ୍ସବ ଏଇଟା। ଏତେ ସାରା ଲାଇଟ୍ କ୍ୟାମେରା ଲାଗିକି ପୁରା ବଢ଼ିଆ ବନଉଛନ୍ତି ନା। ଲିଟୁ ଭାଇ ଏଇଠି ଆମ ଡହରା ଜଣକ ଅଛନ୍ତି ନା, ଲିଷ୍ଟ ଅଛି।
ଆସୁ ଫୋନ କରେ।
ଫାଇନାଲି ଏଇଟା ଆସିକି ପାଇଗଲି ରଜ ସୁନ୍ଦରୀ ଅଡ଼ିସନ୍ ରାଉଣ୍ଡ ପାଇଁ। ତ ଏଇଠି ଅଛି, ନର୍ଭସ୍ ଥିଲି। ଏବେ ଆମେ ଏଇଠୁ ଆସିଥିଲୁ, ଏଇଟା ଟିକେଟଟା ପାଇସାରିଲୁଣି। ତ ବହୁତ ନର୍ଭସ୍ ଥିଲି, ଯେତେ ଯାହା କୋଶ୍ଚିନ୍ ପଚାରିଲେ ଡରି ମରିକି କହିଛି କୋଶ୍ଚିନ୍ର ଆନ୍ସର୍। ଯାହା ବେଷ୍ଟ କଲି ଆଣ୍ଡ ଟିକେଟଟା ପାଇଗଲି, ବହୁତ ଖୁସି ଅଛି। ଏବେ ଟିକେ ଘରକୁ ଯାଉଛି। ଏବେ ଏଣ୍ଟ୍ରି କରିବା ଟିକେ ତାଙ୍କ ଭିତରକୁ, ମହୋତ୍ସବ ଭିତରକୁ। କାଇଁ ଗୋବିନ୍ଦ ଭାଇଙ୍କର ଦେଖା ଦର୍ଶନ ନାହିଁ? ହଁ, କହିଲେନି ଖରାରେ ଶୋଇଥାନ୍ତା।
ଏଇଠୁ ଏତିକି ବୁଲିବାକୁ ଆଇଛୁ ନା?
ହାଇ, ଗୋଟେ ବାଟ ଅଛି।
ପଡ଼ିଆଟା ଲୋ।
ପଡ଼ିଆ। ଦିନରେ କ'ଣ ଦେଖିବା।
ହଳଦୀ ସାଗେ ଲଗା।
ସବୁ ହାତ ବୁଣା ଜିନିଷ, ଆଚାର।
ଗୁଡ଼, ଗୁଡ଼।
ଗୁଡ଼।
କହିଲା ଆଚାର।
କଳା କଳା ଦେଖାଯାଉଛି।
ଗୁଡ଼କୁ ଆଚାର, ଆଚାରକୁ।
ଏଇଟା କ'ଣ ସବୁ ଡାଲି ଫାଲି, ହଳଦୀ ଫଳଦୀ ସବୁ ଏସବୁ।
ଯୋଉଟାରେ କାଟି ପାରିବି କାଟିଦେଲି, ଯୋଉଟା ନ କାଟି ହବ ସେଇଟାରେ କହି କିଛି ଲାଭ।
କେତେ ପ୍ରକାର ସବୁ ପାମ୍ପଡ଼।
ଗୁପଚୁପ ଅଛି ନା?
ସେଠି ଛୁଆମାନେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି କି ଖରାରେ।
ବାଲାନ୍ସ ହେବା ଦରକାର ନା କଣ?
ଖରାଟାରେ ବୁଲୁଛ, କେମିତି ଲାଗୁଛି କୁହ ଟିକେ?
ବଢିଆ ଲାଗୁଛି।
ମହୋତ୍ସବ।
ଖରାରେ ବୁଲି ବୁଲିକି ମଣିଷ ପୁରା ହତାଶ ହେଇଗଲାଣି।
ଶୁଖୁଆ ହେଇଯିବ, ଶୁଖୁଆ। ଶୁଖୁଆ ଏଠି ତ ବିକ୍ରି ହଉନି ମହୋତ୍ସବ। ମହୋତ୍ସବ ସବୁ ବିକ୍ରି ହେଉଛି, ଦିଦିକୁ ଶୁଖୁଆ ବିକ୍ରି ହଉନି। ଦିଦିକି ଶୁଖୁଆ କରିକି ବିକ୍ରି ହବ।
ଏ ଠାକୁରଙ୍କ ଜିନିଷ ଅଛି, କଣ ଏମିତି କରୁଛ?
ତ ଏଇଟା ଦେଖନ୍ତୁ, ଏଇଠି କେତେ ବଡ଼ କ୍ୟାମ୍ପ।
ଫୁଲ ବିକ୍ରି ହଉଥିଲା ଦେଖେଇଲି।
କ୍ରିମ୍ ବରଫ ହେଇଯାଇଛି।
ଏଇ ଭିଡ଼ିଓ କରିବୁ କି?
ହଁ, ଭିଡ଼ିଓ କରିବା। ଦିଦି, ଗୋଟେ ଗାଡ଼ି କିଣିବ କି?
ନା, ଗାଡ଼ି ନୁହଁ, ମୁଁ ଗୋଟେ ମସଲା ପେସା ମେସିନ୍ ଗୋଟେ କିଣିବି। ମସଲା ଯୋଉ ପେଶନ୍ତି ନା, ମୁଢ଼ି ମୁଢ଼ି।
ଆଉ ପେଶି ପାରିବନି, ଯାହା ପରିବା ଖରା ବୁଲି ପାରିବନି। ଯାଉଛି ଭଦ୍ରକ ଦେଖାହେଲେ କହିବି। ଏବେ ଏଇ ଯାଜପୁର ତମ ମହୋତ୍ସବ ସେତିକି ଥାଉ, କାରଣ ଆମେ ତ ଦେଖିପାରିଲୁନି କିଛି, କାରଣ ଏବେ କିଛି ହଉନି ଦିନରେ, ଖରାରେ ଆମେ କିଛି ବୁଲିକି ଲାଭ ନାହିଁ। ତେବେ ଆମେ ଯାଉଛୁ ରିଟର୍ନ ଘରକୁ। ଦିଦି, ଖରାରେ ବୁଲିକି କେମିତି ଲାଗିଲା?
ଏସ୍, ବଢ଼ିଆ ଲାଗିଲା।
ଟିକେ ଖରା ହଉଛି, ମୁଣ୍ଡ ଯୋଉ ସେ ମଜା, ଖରାରେ ଯୋଉ ମଜା, ରଜରେ ରାଣୀ ଓଡ଼ିଆରେ ଯୋଉ ମଜା ହେଇଥିଲା ରାତି ସାରି, ଇଏ ତ କିଛି ନୁହଁ ଖରାରେ। ଭଦ୍ରକ।
ଭଦ୍ରକ ସାଇ ମନ୍ଦିର। ତ ଏବେ ଦିଦିଙ୍କ ରୁମ୍କୁ ଯାଉଛୁ। ଦିଦି କ'ଣ ତମର ପୁରା ନକ୍ସା ବଦଳିଲାଣି, ପୁଣି କୋଉ ଗୋଟେ ଭିତରେ ଆସିକି ରହିଲେଣି। ରୋଡ଼ ସାଇଡ଼ରେ ଥିଲେ, କୋଉ ଭିତରକୁ ଆଇଲେଣି। ତ ଏଇଠି ପହଞ୍ଚିଗଲି, ପଶି ଚାଲ। ଦିଦିଙ୍କ ନ୍ୟୁ ଘର, ନ୍ୟୁ ଭଡ଼ା ଘର। ମେକଅପ୍ ହେଇକି ସବୁ ପକେଇ ଦେଇକି ପଳେଇଛ। ଏଇଠି କେତେଟା ଫୋନ୍ ପଡ଼ିଛି? ଦୁଇଟା ସେଠି, ସେ ଗୋଟେ ଚଲାଉଛନ୍ତି ଆଉ ମୁଁ ଗୋଟେ ଧରିଛି। ମାନେ ଗୋଟେ ଜାଗାରେ ତିନିଟା ଫୋନ୍, ତିନିଟା ନୁହଁ ତ ଚାରିଟା ଫୋନ୍, କିନ୍ତୁ ଦୁଇ ଜଣ ମଣିଷ। ତ ଦିଦି ଏକା ତିନିଟା ଫୋନ୍ ଚଲାଉଛନ୍ତି। ଦିଦି, କେତେଟା ଚଲାଉଛ? କେତେଟା ଗୋଟାକୁ ସମ୍ଭାଳୁଛ?
ମୁଁ ତତେ ମୋ ଫଟୋ।
କୋଉ ଖୁସିରେ ମିଠାଟା ଖିଆ ହଉଛି?
ଆଜି ହଉଥିଲା ତ ମୋ ଭଉଣୀର ଅଡିସନ।
ସେଇ ଖୁସିରେ
ଦି ଜଣ ଆମେ ଟିକେଟ ପାଇଯାଇଛୁ, ସେଇଥିପାଇଁ
ମିଠା ବି ଖାଉଛୁ, ଛେନାପୋଡ଼ ଖାଉଛୁ, ଆଉ କଣ ଖାଉଛୁ? ଆଉ ଥଣ୍ଡା ପିଇବୁନି?
ପଖାଳ।
ପଖାଳ। ତ ଏବେ ଘରକୁ ମୁଁ ଯିବି, ଦିଦି ମୋତେ ଛାଡ଼ିବାକୁ ଆସିଛନ୍ତି ବସ୍ ଷ୍ଟାଣ୍ଡ। ଘରେ ପହଞ୍ଚିକି ହଁ ଶୋଇପଡ଼ିବା। ଆଜି ଆମ ଆନ୍ଦପୁର ମହୋତ୍ସବ ଷ୍ଟାର୍ଟ ହେଉଛି। ଯେଉଁମାନେ ଆସିବା କଥା ତ ଆସିବ, ଆଉ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ମୋ ତରଫରୁ। ଦିଦି, ତୁମେ ବି ଆସିବ। ଏବେ ଆସି ମୁଁ ଆମ ମାର୍କେଟରେ, ମାନେ ଆମ ରାସ୍ତାରେ ପହଞ୍ଚିଲି, ବସ୍ ଷ୍ଟପ୍ ପାଖରେ, ବଞ୍ଚିବ ଯିବାକୁ ଗାଁ ଭିତରକୁ। ତ ଆଜିକାର ତ ମୋର ପୁରା ଜର୍ଣ୍ଣି ଦେଖିଲେ କେମିତି କ'ଣ ଯାଜପୁରରେ ଆଜି କେମିତି କ'ଣ ଗଲା ଦିନଟା ତାର ଭଦ୍ରକରେ। ଯଦି ଆଜିକା ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।